ଯୋଗ ଦିବସରେ ମୁଁ ସମସ୍ତ ଯୋଗପ୍ରେମୀଙ୍କୁ ହାର୍ଦ୍ଦିକ ବହୁତ ବହୁତ ଅଭିନନ୍ଦନ ଜଣାଉଛି। ଆରମ୍ଭ ଆମେ ଗୋଟିଏ ପ୍ରାର୍ଥନା ସହିତ କରିବା ଏବଂ ଯୋଗାଭ୍ୟାସକୁ ପ୍ରାର୍ଥନା ମନୋଭାବରେ ଆରମ୍ଭ କଲେ। ଦେବାଭାଗଂ ଯଥା ପୂର୍ବେ ଆସତେ। ଅର୍ଥାତ୍ ଆମେ ସମସ୍ତେ ଏକତ୍ର ଚାଲିବା, ଆମ ସମସ୍ତଙ୍କ ସହିତ ଗୋଟିଏ ସ୍ୱରରେ କଥା କହିବା ଓ ସମସ୍ତେ ଜ୍ଞାନୀ ଗୁଣୀ ହେବା। ତାର ପ୍ରଥମ ଅଛି ଗ୍ରୀବା ସଞ୍ଚାଳନ, ନେକ୍ ମୁଭମେଣ୍ଟ ଯାହାକୁ ଆମେ କହୁଛୁ। ପ୍ରଥମେ ସମସ୍ତେ ଅଣ୍ଟା ଉପରେ ଆଙ୍ଗୁଳି ଗୁଡ଼ିକ ଆଗକୁ ରହିବ। ନିଶ୍ୱାସ ବାୟୁକୁ ଆମେ ବାହାରକୁ ଛାଡ଼ି ମୁଣ୍ଡକୁ ଧୀରେ ଧୀରେ ଯେତିକି ପାରିବା ଆମେ ପଛକୁ ନେବା, ଧୀରେ ଧୀରେ ପଛକୁ ନେବା ଏବଂ ପୁଣି ଶ୍ୱାସ ଛାଡ଼ି ଧୀରେ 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 ଆଗକୁ ନଇବା। ଆପଣଙ୍କର ଚିବୁକକୁ ବକ୍ଷ ସହ ସ୍ପର୍ଶ କରିବାକୁ ଚେଷ୍ଟା କରନ୍ତୁ। ପୁଣି ଧୀରେ ଧୀରେ ଆପଣଙ୍କର ପ୍ରଶ୍ୱାସ ବାୟୁକୁ ଭିତରକୁ ନେଇ ପଛପଟକୁ ଆପଣ ପ୍ରଶ୍ୱାସ ବାୟୁକୁ ଛାଡ଼ି ଧୀରେ ଧୀରେ ଆଗକୁ ଆସି ଚିବୁକକୁ ବକ୍ଷ ସହ ସ୍ପର୍ଶ କରିବେ। ବହୁତ ସୁନ୍ଦର ଅଭ୍ୟାସ ଏଇଟା ଥିଲା ଆମର ଗ୍ରୀବା। ଡାହାଣକୁ ଆମେ ବୁଲେଇବା। ନିଶ୍ୱାସ ବାୟୁକୁ ଆମେ ବାହାରକୁ ଛାଡ଼ି ପ୍ରଥମେ ଆମେ ଧୀରେ ଧୀରେ ବାମ ଆଡ଼କୁ ଆମର ଚେଷ୍ଟା କରିବେ, କାନ ଆଉ କାନ୍ଧ ଯେମିତି ମିଶିବ। ପୁଣି ପ୍ରଶ୍ୱାସ ବାୟୁକୁ ନେଇକରି ମଝିକୁ ଆସିବେ। ପୁଣି ନିଶ୍ୱାସ ବାୟୁକୁ ଛାଡ଼ିକରି ଅପର ପକ୍ଷ ତାର ବିପରୀତ ଧୀରେ ଧୀରେ ପୁଣି ଶ୍ୱାସ ଭିତରକୁ ନେଇକି ମଝିକି ଆସିବେ। ମଝିକି ସାଧାରଣ ସ୍ଥିତିକୁ ଆସନ୍ତୁ। ଆଉ ଗୋଟିଏ ରାଉଣ୍ଡ କରିବା। ଏଇଟା ଗୋଟିଏ ଚକ୍ର ହେଲା। କାନ୍ଧ ଗୋଟିଏ ସରଳ ରେଖାରେ ରହିବ। ତେଣୁ ଧୀରେ ଧୀରେ ଆପଣ କଣ କରିବେ? ନିଶ୍ୱାସ ବାହାରକୁ ଛାଡ଼ି ମୁଣ୍ଡକୁ ଆରାମରେ ଡାହାଣ ପଟକୁ ନେଇଯାଆନ୍ତୁ। ଡାହାଣ ପାଖକୁ ଏମିତି ବିପରୀତ ଦିଗକୁ ଆପଣ ନେଇଯାଆନ୍ତୁ। ଦେଖନ୍ତୁ, ଚେଷ୍ଟା କରନ୍ତୁ ଆପଣ ଚିବୁକ ଆଉ ଆପଣ କାନ୍ଧ ଗୋଟେ। ପୁଣି ଆପଣ ପ୍ରଶ୍ୱାସ ଭିତରକୁ ନେଇକରି ମଝିକୁ ଆସନ୍ତୁ। ଧୀରେ ଧୀରେ ଆରାମରେ ମସାଜିଂ ଏଫେକ୍ଟ। ହଁ, ମଝିକୁ ଆସିବେ। ପୁଣି ଅପୋଜିଟ୍ ସାଇଡକୁ ଆଉ ଥରେ ଯିବେ, ବିପରୀତ ଦିଗକୁ ଟାନ୍ତୁ ଏବଂ ଦୁଇ ହାତ ଧୀରେ ଧୀରେ ଶ୍ୱାସ ନେଇ ଉଭୟ ପାର୍ଶ୍ୱରେ ମୁଣ୍ଡ ଉପରକୁ ଉଠେଇବେ। ଆପଣ ହାତ ପାପୁଲି ଦେଖିବେ, ହାତ ପାପୁଲି ବାହାରକୁ ରହିବ। ପୁଣି ଶ୍ୱାସ ଛାଡ଼ି ଧୀରେ ଧୀରେ ହାତକୁ ପୂର୍ବ ସ୍ଥିତିକୁ ଆଣିବେ। ଧୀରେ ଧୀରେ ସିଙ୍କ୍ରୋନାଇଜେସନ ଦେଖନ୍ତୁ, ସମନ୍ୱୟ। ଏହାକୁ ଦୁଇରୁ ହଁ, ପୁଣି ଆଉ ଥରେ ରିପିଟ୍ କରିବା, ତାକୁ ଦୋହରାଇବା। ଶ୍ୱାସ ଭିତରକୁ ନେଇ ଧୀରେ ଧୀରେ ଉପରକୁ ଉଠିବା। ବ୍ୟୁଟିଫୁଲ, ବହୁତ ସୁନ୍ଦର ସିଙ୍କ୍ରୋନାଇଜେସନ। ପୁଣି ଶ୍ୱାସ ଛାଡ଼ିକରି ଧୀରେ ଧୀରେ ପୂର୍ବାବସ୍ଥାକୁ ଆପଣ ଫେରି ଆସିବେ। ବହୁତ ସୁନ୍ଦର ଅଭ୍ୟାସ। ସିଧା କରିକରି ହାତ ପାପୁଲି ଆକାଶ ଆଡ଼କୁ ରହିବ ଆପଣଙ୍କର ସ୍କନ୍ଧ ଲେଭେଲ ଏବଂ ଡାହାଣ ହାତ କାନ୍ଧରେ ଡାହାଣ ଆଙ୍ଗୁଠି, ଡାହାଣ ହାତର ଆଙ୍ଗୁଠି ରହିବ। ବାଁ ହାତ କାନ୍ଧରେ ଆପଣ ବାଁ ହାତର ଆଙ୍ଗୁଠି ରହିବ ଏବଂ ବକ୍ଷସ୍ଥଳର ସାମ୍ନା ପଟକୁ ପୁରା ଟଚ୍, ସ୍ପର୍ଶ କରୁଥିବ। କହୁଣୀ ତଳକୁ ଆସୁଥିବା ସମୟରେ ବାହୁ ମଧ୍ୟ ଶରୀରକୁ ସ୍ପର୍ଶ କରିବ। ପୁରା ଗୋଲ, ପୁରା ହାତ ପାପୁଲିକୁ ସାମ୍ନାରେ ଆଣିବେ। ହାତ ପାପୁଲି ସାମ୍ନାସାମ୍ନି ରହିବ ଏବଂ ଆପଣ ଉଭୟ ପାପୁଲିକୁ ଦେଖିବେ ସମାନ୍ତର ସାମ୍ନାସାମ୍ନି ରହିଲା ପରେ ଆପଣ ପ୍ରଥମେ ଡାହାଣ ପଟକୁ ମୋଡ଼ିବେ। ଡାହାଣ ପଟକୁ ପ୍ରଶ୍ୱାସ ବାୟୁକୁ ଛାଡ଼ିକରି ଡାହାଣ ପଟକୁ ମୋଡ଼ି ଯାଆନ୍ତୁ। ପଛକୁ ଦେଖନ୍ତୁ ଯେତିକି ପାରିବେ ଏବଂ ପ୍ରଶ୍ୱାସ ଭିତରକୁ ନେଇ ପୁଣି ଆପଣ ପୂର୍ବ ସ୍ଥିତିକୁ ଫେରି ଆସିବେ ଧୀରେ ଧୀରେ। ଗୋଟିଏ ଚକ୍ର ପୂର୍ଣ୍ଣ ହେଲା। ଆର ଧୀରେ ଧୀରେ ପୁଣି ପ୍ରଶ୍ୱାସ ଭିତରକୁ ନେଇ ପୂର୍ବ ସ୍ଥିତିକୁ ଆପଣ ଫେରି ଆସିବେ। ପ୍ରଶ୍ୱାସ ବାୟୁକୁ ଭିତରକୁ ନେଇ ଆଉ ଥରେ ଆପଣ ଟ୍ୱିଷ୍ଟ, ପୁଣି ପ୍ରଶ୍ୱାସ ଭିତରକୁ ନେଇ ପୂର୍ବ ସ୍ଥିତିକୁ ଧୀରେ ଧୀରେ ଆସିବେ, ଏକଦମ ଆରାମରେ ଏବଂ ହାତକୁ ଆର ସାଇଡକୁ ନେଇଯିବେ, ବିପରୀତ ଦିଗକୁ। ଶରୀରକୁ ସମ୍ପୂର୍ଣ୍ଣ ଢିଲା, ଆରାମ। ପୁଣି ନେଇ ପୂର୍ବ ସ୍ଥିତିକୁ ଆସିବେ। ପ୍ରଶ୍ୱାସ ଭିତରକୁ ନେଇ ପୂର୍ବ ସ୍ଥିତିକୁ, ସମସ୍ତ ହାତ ତଳରେ ରହିବ, ରିଲାକ୍ସ।
ପୁରା ଆଡ଼କୁ ତଳମୁହାଁ ହେବ ଏବଂ ହାତ ଏବଂ ଜଙ୍ଘ ସମାନ୍ତର ହୋଇକରି ରହିବ ପୁରା। ଧୀରେ ଧୀରେ ଶ୍ୱାସ ଛାଡ଼ିକରି ତଳକୁ ଆପଣ ତଳକୁ ଆଣ୍ଠୁ ତଳକୁ ଟିକେ ଚେୟାର ପୋଶ୍ଚରରେ ବସିଲା ଭଳିଆ ଆପଣ ବସିବେ। ଅର୍ଦ୍ଧବୈଠିକ ବୈଠକ ସ୍ଥିତି ଏଇଟା। ଧୀରେ ଧୀରେ ଶ୍ୱାସ ନେଇକରି ପୁଣି ଆଉ ଥରେ ଉପରକୁ ସମସ୍ଥିତିକୁ ଆସିବେ। ଆଉ ଗୋଟିଏ ରାଉଣ୍ଡ କରିବା, ଆଉ ଗୋଟେ ଚକ୍ର। ପୁଣି ଶ୍ୱାସ ଛାଡ଼ିକରି ଧୀରେ ଧୀରେ ତଳକୁ ଆସିବେ। ବହୁତ ସୁନ୍ଦର, ଅତି ସୁନ୍ଦର। ପୁଣି ଶ୍ୱାସ ନେଇକରି ଉପରକୁ ଛିଡ଼ା ହେବେ ଆରାମରେ, ଅର୍ଦ୍ଧବୈଠିକ ସ୍ଥିତି, ବହୁତ ସୁନ୍ଦର ଆରାମଦାୟକ ସ୍ଥିତିରେ। ଦଣ୍ଡାସନରେ ଆପଣ ଆରାମ ସ୍ଥିତିରେ ରହିବେ, ଆରାମ ଟିକେ ରିଲାକ୍ସ। ପ୍ରତ୍ୟେକ ଆସନ ପରେ ଆମେ ଟିକେ ରିଲାକ୍ସେସନ କଲେ ଭଲ, ଶରୀରକୁ ଠିକ ରଖିଥାଏ, ମାନସିକ ସ୍ଥିତି ରଖିଥାଏ। ଏବଂ ବର୍ତ୍ତମାନ ଆମେ ଶୋଇବା ଆସନ କରିବା। ଆମର ବସିବା ଆସନ ଗଲା। ଆପଣ ଅଭ୍ୟାସ, ଶୋଇବା ଅଭ୍ୟାସ। ପ୍ରଥମେ ମକର ଆସନ। ମକର ଶବ୍ଦରୁ ଜଣାପଡୁଛି, ମକରର ଅର୍ଥ ହେଉଛି ମଗର ଆମ ଓଡ଼ିଆ। ସର୍ବପ୍ରଥମେ ପେଟ ଉପରେ ଭାର ଦେଇ ଶୋଇଯାଆନ୍ତୁ। ପାଦ ଗୁଡ଼ିକ ପରସ୍ପର ଠାରୁ ଦୂରରେ ରଖନ୍ତୁ। ହାତ ଗୁଡ଼ିକୁ ବାହାର ଆଡ଼କୁ ରଖନ୍ତୁ। ଉଭୟ ହାତକୁ ମୋଡ଼ିବା ସହିତ ଆମର ବାମ ହାତ କପାଳକୁ ଆପଣ ନିଜ ହାତ ଉପରେ ରଖନ୍ତୁ। ଆଖିକୁ ଆରାମରେ ବନ୍ଦ କରନ୍ତୁ। ରିଲାକ୍ସ, ପୁରା ଆରାମ ସ୍ଥିତି। ବହୁତ ଅଭ୍ୟାସ କରିବା ପରେ, ଆପଣମାନେ ବହୁତ ଅଭ୍ୟାସ କରି, ଏହା କଟି ପ୍ରଦେଶର ଆମର ନିମ୍ନ ଭାଗ ପାଇଁ ବହୁତ ଲାଭଦାୟକ। ପିଠି ସମ୍ବନ୍ଧୀୟ ସମସ୍ୟାର ନିୟନ୍ତ୍ରଣ ପାଇଁ ବହୁତ ଲାଭଦାୟକ। ଚାପ ମାନସିକ ଧୀରେ ଧୀରେ ଆପଣ ତଳକୁ ଆସିଯାଆନ୍ତୁ। ଭୁଜଙ୍ଗାସନ ବହୁତ ଅଭ୍ୟାସ, ବହୁତ ଭଲ। ଏଇଟା ଷ୍ଟ୍ରେସ୍ ପାଇଁ ବହୁତ ଭଲ। ଯେଉଁମାନଙ୍କର ହାର୍ନିଆ ଥିବ, ଅଲସର ଥିବ, ସେମାନେ ଏଇଟା କରିବା ଉଚିତ ନୁହେଁ। ଧୀରେ ଧୀରେ ଆମେ ନେକ୍ସଟ, ଆମର ପରବର୍ତ୍ତୀ ଅଭ୍ୟାସ ହେଉଛି ଭୁଜଙ୍ଗାସନ ପରେ ଶଲଭାସନ। ଶଲଭାସନରେ ଆପଣ ହାତ, ବାଁ ହାତକୁ ବାଁ ଜଙ୍ଘ ତଳକୁ ନେବେ, ଡାହାଣ ହାତକୁ ଡାହାଣ ଜଙ୍ଘ ତଳକୁ ନେଇଯିବେ। ଠିକ ହାତ ପାପୁଲି ଦୁଇଟା ଆମର ଦୁଇ ଜଙ୍ଘ ତଳେ ରହିବ। ପ୍ରଶ୍ୱାସକୁ ଆସିବେ। ଶଲଭାସନ ଅଭ୍ୟାସ ପରେ ଆମେ ବର୍ତ୍ତମାନ ପିଠି ଉପରେ କରୁଥିବା ଆସନ ଆମେ କରିବା। ଶଲଭାସନ ପରେ ପିଠି ଉପରେ, ମାନେ ଶବାସନରେ ପିଠି ଉପରେ ଶୋଇବା। ପେଟ ଉପରେ ଶୋଇଥିଲେ ଓଲଟି ଯିବା ଏବଂ ଚେଷ୍ଟା କରିବା ଘର ଥାଏ, ଷ୍ଟ୍ରେସ୍ କମ୍ କରିଥାଏ। ଆପଣ ହାଇ ବିପି ଯେଉଁମାନଙ୍କର ଅଛି, ସେମାନେ ଏଇଟା ହାଇ ବିପି ଥିଲା ଲୋକ ଟିକେ ଦେଖିକରି କରିବେ। ତାର ପରବର୍ତ୍ତୀ ଆସନ ଆମର ହେଉଛି ଅର୍ଦ୍ଧ ହଲାସନ। ଅର୍ଦ୍ଧ ହଲାସନରେ କ'ଣ କରିବେ ଆପଣ? ଉତ୍ତାନ ସମସ୍ତେ ଜାଣିଛନ୍ତି ଅଭ୍ୟାସ, କପାଳଭାତି ଅଭ୍ୟାସ କୁମ୍ଭକ ସ୍ଥିତିକୁ ନେବା ପର୍ଯ୍ୟନ୍ତ କରିବା କଥା। କେବଳ କୁମ୍ଭକମ ସ୍ଥିତିକୁ ନେଇଯିବ ସେ ଅଭ୍ୟାସ ବନ୍ଦ, ଆପଣଙ୍କର ଅଟୋମେଟିକ୍ ଆପେ ଆପେ ଆପଣଙ୍କର ଶ୍ୱାସ ପ୍ରଶ୍ୱାସ ବନ୍ଦ ହୋଇଯିବା ସ୍ଥିତିକୁ ନେଇଯିବ ଶ୍ୱସନ କ୍ରିୟା। ଏହି ଅଭ୍ୟାସ ଗ୍ରହଣ କରିବେ। ମେରୁଦଣ୍ଡର ସ୍ଥିତି ସିଧା ରହିବ ଏବଂ ନାସିକା ମୁଦ୍ରା ଗ୍ରହଣ କରିବେ ଆପଣ। ହଁ, ଗ୍ରହଣ କରିକରି ଆପଣ ପ୍ରଥମେ ଅନାମିକା ଓ କନିଷ୍ଠା ମୁଦ୍ରିକାକୁ ବନ୍ଦ କରି ମଧ୍ୟମା ତର୍ଜନୀକୁ ମୋଡ଼ି ଡାହାଣ ଆଙ୍ଗୁଳିରୁ ଡାହାଣ ନାସିକା ଉପରେ ରଖନ୍ତୁ।